ଆମର ଅକ୍ଷୟ ତୃତୀୟା ଠାରୁ ଚାପ ଆରମ୍ଭ 22 ଦିନ ଧରି, ଭିତର ବେଢ଼ା 21 ଦିନ, ବାହାର ବେଢ଼ା 21 ଦିନ ଚାପ ହୁଏ। ଏ ଚାପରେ କାଲି ଆମର ବିମାନ ଗୁଡ଼ିଆଙ୍କ ମଧ୍ୟରେ ନିଜ ନିଜ ଭିତରେ କୌଣସି ବଚସା କାରଣବଶତଃ ବିଳମ୍ବ ହୋଇଥିଲା। ଚାପ ରାତି 2ଟା ହେଇଗଲା ଏବଂ ଝଡ଼ି ତୋଫାନ ଆସିଥିଲା, କୌଣସି ବିଳମ୍ବବଶତଃ କାଲି ରାତି ଚାପ ହେଇଛି। କିନ୍ତୁ ଆଜି ତହସିଲଦାରଙ୍କ ମାଧ୍ୟମରେ କାହିଁକି କାଲି ମିଟିଂ, କାହିଁକି କାଲି ବିଳମ୍ବ କରାଗଲା, ସେଥିପାଇଁ ଆଜି ମିଟିଂ ପ୍ରସ୍ତୁତ କରାଯାଇଥିଲା। ତହସିଲଦାର ବସିଥିଲେ, ଆମର ପରିଚାଳନା କମିଟି, ସେବାୟତ ସମସ୍ତେ ବସି ଆଜି ସୁଚାରୁ ରୂପେ ମହାପ୍ରଭୁଙ୍କର ଚାପ ଦୈନନ୍ଦିନ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ନିଷ୍ପତ୍ତି ନିଆଗଲା ମିଟିଂରେ। ଆଉ 4ଟା ବେଳେ, ସନ୍ଧ୍ୟା 4ଟାରେ ମହାପ୍ରଭୁ ଦିନଚାପ କରିବେ। 21 ଦିନ ଯାକ ମହାପ୍ରଭୁ ଦିନଚାପ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ କରାଯାଇ ଆଜି ଠିକ୍ ସମୟରେ ମହାପ୍ରଭୁଙ୍କର ଦିନଚାପ କରାଯାଇଛି ଏବଂ ରାତି ଚାପ କରାଯିବ ରାତି 8ଟାରେ, ସମୟ ନିର୍ଦ୍ଧାରଣ କରାଯାଇଛି। ମହାପ୍ରଭୁ ପୁଣ୍ୟ ପରିବର୍ତ୍ତନ କରିବେ ସେଠୁ ଚନ୍ଦନ ଘରରୁ ଶ୍ରୀମନ୍ଦିରକୁ 11ଟାରେ। ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତୁତି କରାଯାଇ ଆମର ଦୈନନ୍ଦିନ କାର୍ଯ୍ୟକଳାପ 21 ଦିନ ଯାକି ମହାସମାରୋହରେ ଚନ୍ଦନ ପରିଚାଳିତ ହେବ, ସେଥିପାଇଁ ଆମର କାର୍ଯ୍ୟ ଆଜି ନିଷ୍ପତ୍ତି କରାଗଲା।